ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଶୋଇ ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆଠାରେ ନାରୀ ଅଧିକାର ଅଭିଯାନ ନେଇ ସାଧାରଣ ସଭା ବିଜୁ ଜନତା ଦଳ ଆନୁକୂଲ୍ୟରେ ମୟୂରଭଞ୍ଜ ୨ ଜିଲ୍ଲା ସଭାପତି ଡକ୍ଟର ଦେବାଶିଷ ମାର୍ଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ସାନନ୍ଦ ମାର୍ଣ୍ଡି, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ୍, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ସାରସକଣା ମହିଳା ସଂଯୋଜକ ସାବିତ୍ରୀ ସେଠୀ, ଯଶିପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ମୟୂରଭଞ୍ଜ ୨ ଛାତ୍ର ସଭାପତି ଚନ୍ଦ୍ରଶେଖର ସାହୁ, ବିଶୋଇ ବ୍ଲକ ସଭାପତି ରଂଜନ ନନ୍ଦ, ସାରସକଣା ବ୍ଲକ ସଭାପତି ମଣିଶଙ୍କର ବାରିକ, ବିଜାତଳା ବ୍ଲକ ସଭାପତି ମାଝିଆରାମ ଟୁଡୁ, ପୂର୍ବତନ ମହିଳାମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତ, ମୟୂରଭଞ୍ଜ ୨ ଜିଲ୍ଲା ଉପସଭାପତି ଅମରେନ୍ଦ୍ର କର, ବୁଦ୍ଧିମାନ ମଣ୍ଡଳ, ମୟୂରଭଞ୍ଜ ୨ ଜିଲ୍ଲା ସମ୍ପାଦକ ବିରଞ୍ଚି ନାରାୟଣ ନନ୍ଦ, ମହିଳା କର୍ମୀ ଆରତୀ ମହାନ୍ତ, ମୋନାଲି ସାହୁ, ରଶ୍ମିରେଖା ମହାନ୍ତ, କଳ୍ପନା ମହାନ୍ତ, ଅନିମା ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ସଭା ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ବିଶୋଇ ଡାକବଙ୍ଗଳାଠାରୁ ବାହାରି ବିଶୋଇ ବ୍ଲକ ନିକଟସ୍ଥ ପଡ଼ିଆଠାରେ ପହଞ୍ଚିଥିଲା। ନାରୀକୁ ଦିଅ ସମ୍ମାନ, ମହିଳାକୁ 33% ସଂରକ୍ଷଣ କର, ନାରୀ ନିର୍ଯାତନା ଓ ଅତ୍ୟାଚାର ବନ୍ଦ କର ଇତ୍ୟାଦି ବିଜେଡି କର୍ମୀମାନେ ନାରା ଦେଇଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ନିଜ ବକ୍ତବ୍ୟରେ କହିଥିଲେ ଯେ ନାରୀ ଅଧିକାର ସଂରକ୍ଷଣ ବିଲ୍ 2023 ମସିହାରୁ ପାସ୍ ହୋଇସାରିଛି। ଭାରତୀୟ ଜନତା ପାର୍ଟି କେବଳ ଲୋକମାନଙ୍କୁ ଭୁଆଁ ବୁଲାଉଛି। ଏବେ ଡବଲ ଇଞ୍ଜିନ୍ ବିଜେପି ସରକାରରେ ନାରୀ ନିର୍ଯାତନା, ନାରୀ ଅତ୍ୟାଚାର ବଢ଼ିବାରେ ଲାଗିଛି। ବିଜେପି ସରକାର କେବଳ ରଙ୍ଗଦିଆ ଜାଣିଛି, ପୁରୁଣା ଯୋଜନାକୁ ନୂଆ ନାମ ଦେଉଛି। ନବୀନ ସରକାର 25 ବର୍ଷ ଶାସନରେ କ'ଣ ଏପରି ନାରୀ ନିର୍ଯାତନା ଅବା ଅତ୍ୟାଚାର ହେଉଥିଲା? ସେତିକିବେଳେ ନାରୀମାନେ ସୁରକ୍ଷିତ ଥିଲେ। ବିଜେପି ସରକାରରେ ଦରବୃଦ୍ଧି ଲୋକମାନଙ୍କୁ ଚିନ୍ତାଗ୍ରସ୍ତ କରିପକାଇଛି। ସୁଭଦ୍ରା ଯୋଜନାରେ ନାରୀମାନଙ୍କୁ ଦେଉଛି ସିନା, ଆକଳନ କରି ଜଣାଯାଇଛି, ସେମାନେ ଦିନକୁ 27 ଟଙ୍କା ପାଉଛନ୍ତି। ଏବେ ବଜାରରେ କ୍ଷୀର ପ୍ୟାକେଟର ଦାମ 30ରୁ 33 ଟଙ୍କା ହେଲାଣି। ପୁଣି ବିଜେପି ସରକାର 300 ୟୁନିଟ୍ ମାଗଣା କରାଯିବ ବୋଲି ନିର୍ବାଚନ ଇସ୍ତିହାରରେ କହିଥିଲେ। କିନ୍ତୁ ଶାସନ ଗାଦିକୁ ବିଜେପି ସରକାର ଆସିବା ପରେ ସବୁ ଇସ୍ତିହାର ନାମକୁ ମାତ୍ର ରହିଗଲା। ଏହି ଭବ୍ୟ ସଭାକୁ ମୟୂରଭଞ୍ଜ ୨ ଜିଲ୍ଲା ସଭାପତି ଡକ୍ଟର ଦେବାଶିଷ ମାର୍ଣ୍ଡି ସଭା ପରିଚାଳନା କରିଥିଲା ବେଳେ ସାରସକଣା ବ୍ଲକ ସଭାପତି ମଣିଶଙ୍କର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଓ ସଂଗଠକ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
Hello, hello. ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଶାସକ ଦଳର ସରକାର ସିଏ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛି। ମୁଁ ତ ସେଇଟା କହିବି, 33% ରିଜର୍ଭେସନ୍ 2023 ମସିହାରେ ପାସ୍ ହେଇସାରିଛି। ଆଉ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଜୁବାବୁ 30% ରିଜର୍ଭେସନ୍ ଅଲରେଡ଼ି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗୁ କରିସାରିଛନ୍ତି ଏବଂ ତାଙ୍କ ସୁପୁତ୍ର 50% ଅଲରେଡ଼ି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲାଗୁ କରିସାରିଛନ୍ତି ସରକାରୀ ଭାବେ। ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ବିଧାୟକ କି ଏମ୍ପି ହେଉ, 33% ରିଜର୍ଭେସନ୍ର ମାଆମାନଙ୍କ ପାଇଁ ସିଲେକ୍ସନ୍ ଆମ ଦଳୀୟ ମାନେ ନନ୍ ଅଫିସିଆଲ ହେଉ, ଦଳୀୟ ଭିତ୍ତିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଛନ୍ତି। ଆଜି ଯଦି ମାଆମାନଙ୍କ ଅଧିକାର କଥା କିଏ କରିଛି, ସିଏ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ତାଙ୍କ ପାଇଁ ଗୋଟେ ଝିଅଟିଏ ଦୁବାଇ ଯାଇପାରୁଥିଲା, ଗୋଟେ ଝିଅଟି ବିଦେଶୀ ଗସ୍ତରେ ଯାଇପାରୁଥିଲା। କିନ୍ତୁ ଆଜିକାର ସରକାର ଆପଣ ଦେଖିବେ, ରାସଗୋବିନ୍ଦପୁରରେ କାକବନ୍ଦ ଆଶ୍ରମ ସ୍କୁଲରେ ଗୋଟେ ଝିଅଟାକୁ ଖାଇବାକୁ ଦେଇପାରୁନାହାନ୍ତି। ଗୋଟେ ଥାନାରେ ଗୋଟେ ଝିଅଟି ଅଭିଯୋଗ କରିବାକୁ ଯାଉଛି, ତାକୁ ଥାନା ଅଧିକାରୀ ଗାଳିଗୁଲଜ ଦେଇ ଭଗେଇ ଦେଉଛନ୍ତି। ଇଏ ଆପଣମାନଙ୍କ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳତା? ଇଏ ଆପଣମାନଙ୍କର ମହିଳାମାନଙ୍କ ପ୍ରତି ଗୋଟେ ଭଲ ପାଇବା?
ଭଲ ଯଦି ପାଉଥିଲେ ମହିଳାମାନଙ୍କୁ, ଭଲ ଅଧିକାର କଥା ଯିଏ ମହିଳାମାନଙ୍କ କଥା କହୁଥିଲେ, ସିଏ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମେ ଗର୍ବର ସହିତ ଛାତି ପିଟି କହୁଛୁ, ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ବିକାଶ ସାଥିରେ ଅଛୁ, ମାଆଙ୍କ ସାଙ୍ଗରେ ଅଛୁ, ନାରୀ ସୁରକ୍ଷା ସାଙ୍ଗରେ ଅଛୁ। ଏବଂ ନାରୀମାନଙ୍କର 33% ରିଜର୍ଭେସନ୍ ଯଦି କିଏ ସାକାର କରିଛି, ସିଏ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଧନ୍ୟବାଦ ଜଣାଇବି ସାରସକଣା ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା କର୍ମକର୍ତ୍ତାମାନଙ୍କୁ, ଏତେ ସଂଖ୍ୟାରେ ଆସିକି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମହିଳା ଅଧିକାର ଆନ୍ଦୋଳନ ଆରମ୍ଭ ହେଲା, ଏ ଆନ୍ଦୋଳନ ଚାଲିବ, କେବଳ ସାରସକଣା ନୁହେଁ, ପୁରା ମୟୂରଭଞ୍ଜ, ପୁରା ଓଡ଼ିଶା ଜଳିବ, ସେ ଶପଥ ଆଜି ପୂର୍ବତନ ଉପବାଚସ୍ପତି ଆପଣମାନଙ୍କର ସାନନ୍ଦ ମାର୍ଣ୍ଡି ମହୋଦୟଠୁ ଆରମ୍ଭ କରିକି ଆମମାନଙ୍କର ଯିଏ ସାବିତ୍ରୀ ସେଠୀ ମହୋଦୟ, ଆମ ଅବଜର୍ଭର, ସେ ଆସିକି ପହଞ୍ଚିଛନ୍ତି। ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ୍ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ଆମେ ଶପଥ ନେଇଛୁ, ମାଆମାନଙ୍କ ଅଧିକାର, ମାଆମାନଙ୍କ କଥା ଆମେ ସବୁବେଳେ ମନରେ ଏକ ନମ୍ବର ସ୍ଥାନରେ ରଖିବା। ଧନ୍ୟବାଦ।
ନିର୍ବାଚନ ମଣ୍ଡଳୀର ବିଶୋଇଠାରେ ଆଜି ଯେଉଁ ମହିଳା ଅଧିକାର ର୍ୟାଲି ଏବଂ ସମାବେଶ, ଆପଣ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ମହିଳା ଏ ଆକ୍ରୋଶ ର୍ୟାଲିରେ ଯୋଗଦାନ କଲେ ଏବଂ ଯେଉଁଭଳିଆ ଭାବରେ ଗତ କିଛି ଦିନ ହେଲା ଉଦ୍ଦେଶ୍ୟମୂଳକ ଭାବରେ ନବୀନ ବାବୁଙ୍କ ଛବିକୁ ଖରାପ କରିବା ପାଇଁ ବିଜେପି ସରକାର ନବୀନ ବାବୁଙ୍କୁ ଚିତ୍ରଣ କରିବା ପାଇଁ ଚେଷ୍ଟା କରୁଛି ଯେ ନବୀନ ବାବୁ ହେଉଛନ୍ତି ମହିଳା ବିରୋଧୀ, କିନ୍ତୁ ସେମାନେ ଜାଣିନାହାନ୍ତି ବୋଧେ ନବୀନ ବାବୁ 33%ରୁ 50% ପର୍ଯ୍ୟନ୍ତ ମହିଳାମାନଙ୍କୁ ପଞ୍ଚାୟତରୁ ଆରମ୍ଭ କରିକି ଆପଣଙ୍କର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ, ବିଧାନସଭା ଏବଂ ଲୋକସଭାରେ ବି 2019 ଏବଂ 2024ରେ 10 ବର୍ଷ ପୂର୍ବରୁ 33 ଭାଗ ମହିଳାଙ୍କୁ ସଂରକ୍ଷଣ ଦେଇସାରିଛନ୍ତି ଦଳୀୟ ଆଧାରରେ। ତେଣୁ ତାଙ୍କୁ 2023ରେ ଯେଉଁ ମହିଳା ବିଲ୍ ପାସ୍ ହେଇଯାଇଥିଲା, ସେ ମହିଳା ବିଲ୍ ପାସ୍ ହେଇକି 2023ରେ ନବୀନ ବାବୁଙ୍କ ଆମ ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଥିଲା ଏବଂ ପାସ୍ ହେଲା ପରେ ରାଷ୍ଟ୍ରପତି ପାଖକୁ ସେ ବିଲ୍ ଗଲା ଏବଂ ସେ ଦସ୍ତଖତ ହେଇକି ଆସିଥିଲା। ସେମାନେ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର ଯେ 2029ରେ ଲାଗୁ କରିବ। ଏବେ ଯେହେତୁ ଚାରିଟି ରାଜ୍ୟରେ ନିର୍ବାଚନ ଥିଲା, ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ତା ସାଙ୍ଗରେ ଡିଲିମିଟେସନ୍ ବିଲ୍କୁ ମଧ୍ୟ ତରବରିଆ ଭାବରେ ନେଇ ଆଣିକି ତାଙ୍କ ଉଦ୍ଦେଶ୍ୟ ଥିଲା କେବଳ ଉତ୍ତର ଭାରତର ଭୋଟରେ ସେମାନଙ୍କର ଯେମିତି ମାନେ ପାର୍ଲାମେଣ୍ଟରେ ଉତ୍ତର ଭାରତର ଏମ୍ପିମାନଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି କରାଯାଇଥିଲା ସେ ବିଲ୍ରେ ଯାହା ଥିଲା, ସେଥିପାଇଁ ବିରୋଧୀ ଦଳମାନେ, ଅନ୍ୟ ବିରୋଧୀ ଦଳମାନେ ତାକୁ ବିରୋଧ କଲେ। ତେଣୁ ଓଡ଼ିଶାରେ ଏମାନେ କ'ଣ କରୁଛନ୍ତି, ଚାରିଆଡ଼େ ମହିଳା ଆକ୍ରୋଶ ର୍ୟାଲି ନାଁରେ ନବୀନ ବାବୁଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। କିନ୍ତୁ ସାରା ଓଡ଼ିଶା ଜାଣିଛି, ସାରା ଓଡ଼ିଶା ନୁହେଁ ସାରା ଭାରତବର୍ଷ ଜାଣିଛି, ନବୀନ ବାବୁ ଏକମାତ୍ର ଏଭଳିଆ ବ୍ୟକ୍ତିତ୍ୱ। ଆପଣ ଜାଣିଥିବେ, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ସାଧାରଣ ମହିଳା ପ୍ରମିଳା ବିଷୋୟୀକୁ ଆସ୍କା ଅଞ୍ଚଳରୁ ଆଣି ଆସ୍କାରେ ତାକୁ ପାର୍ଲାମେଣ୍ଟ ଟିକେଟ୍ ଦେଇ ତାକୁ ନିର୍ବାଚିତ କରେଇକି ପାର୍ଲାମେଣ୍ଟକୁ ପଠେଇବା, ଇଏ ଭାରତବର୍ଷରେ କୌଣସି ନଜିର ନାହିଁ। ତେଣୁ ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ ଏବଂ ଏ ଯେଉଁ ମିଛୁଆ ସରକାର ଯେଉଁଭଳିଆ ଭାବରେ ଆମ ସମସ୍ତଙ୍କୁ ମହିଳାମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନେ କେବେ ହେଲେ ବି କରିପାରିବା ନାହିଁ। ଏହାପରେ ଆମର ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନବରତ ଭାବରେ ଚାଲିବ ଏବଂ ସାଧାରଣ ଆଜି ଆପଣ ଦେଖୁଥିବେ ମହିଳାମାନେ ଯେଉଁ ହଜାର ହଜାର ସଂଖ୍ୟାରେ ଏତେ ଖରାରେ ମଧ୍ୟ ଉତ୍ସାହିତ ହେଇକି ସବୁ ସଭା ସମିତିରେ ଯୋଗଦାନ କଲେ, ଏଇଠୁ ପ୍ରମାଣିତ ହେଉଛି ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସାରସକଣା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଗୋଟେ ଦକ୍ଷ ଏବଂ ଭଲ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ।
ଆଜି ଯେଉଁ ନାରୀ ଅଧିକାର ଅଭିଯାନର ଯେଉଁ ସମାବେଶ ହେଲା, ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ନିଜେ ନିଜେ ଆସିକି ସାମିଲ ହେଇଛନ୍ତି ଏ ର୍ୟାଲିରେ। ଆଉ ଗୋଟିଏ କଥା ଯେ ବିଜେପି ସରକାର ତାଙ୍କର ଯେଉଁ ଜନ ଆକ୍ରୋଶ ର୍ୟାଲି କରୁଛନ୍ତି, ସଭା କରୁଛନ୍ତି, ସେଠି ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି। ତାଙ୍କ ମିଛ କହିବା ଯେଉଁ ଜନ୍ମଗତ ଅଭ୍ୟାସ, ସେଟା ତାଙ୍କର ଗଲା ନାହିଁ। ସେ ଜାଣି ରଖିବା ଦରକାର ଅଛି ଯେ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ଆଜି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ମହିଳାମାନେ ଓଡ଼ିଶାରେ ଆଗ ଧାଡ଼ିରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ 50% ରିଜର୍ଭେସନ୍ କରିଥିଲେ ମହିଳାମାନଙ୍କର ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜ କ୍ଷେତ୍ରରେ। ଏବଂ ଗତ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ମହୋଦୟ 33% ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ କରିଥିଲେ ବିଧାନସଭାରେ, 33% ମହିଳାମାନଙ୍କୁ ଲୋକସଭାରେ କ୍ୟାଣ୍ଡିଡେଟ୍ କରିଥିଲେ। କିନ୍ତୁ ଏଇ ବିଜେପି ସରକାର କହୁଛି କ'ଣ, ନାରୀମାନଙ୍କୁ ଅଧିକାର ଦେଇ ଜାଣିନାହାନ୍ତି ନବୀନ ପଟ୍ଟନାୟକ ମହୋଦୟ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ଆଜି ନାରୀମାନଙ୍କର ଏ ସମ୍ମାନ। ଆଜି ନାରୀମାନେ, ମହିଳାମାନେ ଆଗକୁ ଆସିଛନ୍ତି କେବଳ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କ ସବୁବେଳେ ମିଛ କହିବା ଏଇଟା ତାଙ୍କର ନୀତିଦିନିଆ ଅଭ୍ୟାସ। ସେଇଥିପାଇଁ ଏମାନେ ସବୁବେଳେ ମିଛ କହୁଛନ୍ତି, ଲୋକମାନଙ୍କୁ ଭ୍ରମିତ କରୁଛନ୍ତି।
ବିଷୋୟୀଠାରେ ଅନୁଷ୍ଠିତ ହୋଇଛି। ଏ ସଭା କହୁଛି ନବୀନ ବାବୁ କେତେ ଭଲ ପାଉଛନ୍ତି। ମାଆମାନଙ୍କର ଅଧିକାର ପାଇଁ ସେ ଆଜି ଅଣ୍ଟା ଭିଡ଼ିଛନ୍ତି ରାଜରାସ୍ତାରେ। ମାଆମାନଙ୍କ ପାଇଁ ବର୍ତ୍ତମାନର ବିଜେପି ସରକାର ଯେଉଁ କହୁଛି ଯେ ଜନ ଆକ୍ରୋଶ ଜାରି ରଖିଛି ଅଭିଯାନ, ସମ୍ପୂର୍ଣ୍ଣ ମିଥ୍ୟା। ଏ ଯେଉଁ ମହିଳାମାନଙ୍କ ପାଇଁ 33 ଭାଗ ସଂରକ୍ଷଣ ନବୀନ ବାବୁ ଆଣିଥିଲେ 2023 ମସିହା ସେପ୍ଟେମ୍ବର ମାସରେ। ଆମକୁ 33 ଭାଗ ଆଣି ପୁଣି ବର୍ତ୍ତମାନ ପଞ୍ଚାୟତ ସ୍ତରରେ 50 ଭାଗ ସଂରକ୍ଷଣରେ ପହଞ୍ଚାଇଥିଲେ। ମାଆଟି ଆମର ସରପଞ୍ଚଟିଏ, ସମିତି ସଭ୍ୟଟିଏ, ଜିଲ୍ଲା ପରିଷଦଟିଏ, ବିଧାୟକଟିଏ, ଏମ୍ପିଟିଏଙ୍କୁ ମଧ୍ୟ ନବୀନ ବାବୁ ଆସନ ଦେଇଥିଲେ। ବର୍ତ୍ତମାନ 2026ରେ ପୁଣି ଆଣୁଛନ୍ତି ଏ ଯେଉଁ ସଂରକ୍ଷଣ ବିଲ୍, ସମ୍ପୂର୍ଣ୍ଣ ମିଥ୍ୟା ବିଲ୍। ତା ସହିତ ଯୋଡ଼ିଛନ୍ତି ଡିଲିମିଟେସନ୍ ବିଲ୍, ସେଟା ପୂର୍ଣ୍ଣ ସୀମା ପୁନଃ ନିର୍ଦ୍ଧାରଣ। ଏଠି 543 ଯେଉଁ ଲୋକସଭାର ସିଟ୍ ଅଛି, ତାକୁ 850 ଭାଗରେ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ। ସର୍ବସମ୍ମତିକ କ୍ରମେ ସବୁ ଦଳକୁ ବିରୋଧ କରିଛନ୍ତି, ଯାହାକି ଓଡ଼ିଶାର ବହୁତ କ୍ଷୟକ୍ଷତି ହେବ। ତେଣୁ ଆଜି ମାଆମାନଙ୍କର ହକ୍ ପାଇଁ 33 ଭାଗ ବିଧାନସଭା ହେଉ କି ଲୋକସଭାରେ କିଭଳି ଭାବରେ ମାଆମାନେ ସ୍ଥାନ ସଂରକ୍ଷଣ ପାଇପାରିବେ, ମାଆଟି ସୁରକ୍ଷିତ ରହିପାରିବ, ନାରୀ ନିର୍ଯାତନାରୁ ବଞ୍ଚିପାରିବ, ଏ ସରକାରକୁ ଆମେ ଅନୁରୋଧ କରୁଛୁ। ଯଦି ଏ ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ମାଆମାନେ ଏ ଆନ୍ଦୋଳନ ଜାରି ରଖିବେ, ସବୁଠି ଆନ୍ଦୋଳନ ଜାରି ରଖିବେ। ତେଣୁ ମାଆମାନଙ୍କୁ ସୁରକ୍ଷା ଦିଅନ୍ତୁ, 33 ଭାଗ ସଂରକ୍ଷଣ ଦିଅନ୍ତୁ। ଆମକୁ ଆମ ତରଫରୁ ଅନୁରୋଧ ରହିଛି।